ନମସ୍କାର। ଆଜି ଡିସ୍କସନ୍ କରିବା ଦ୍ୱାରଭେଦ ଆଉ ବାସ୍ତୁ। ବାସ୍ତୁରେ ଦ୍ୱାରଭେଦ କ'ଣ, ଏଇ ଦ୍ୱାରଭେଦର କ'ଣ ସମସ୍ୟା ଆମକୁ ପଡ଼େ ଏବଂ ତାର କ'ଣ ପ୍ରତିକାର କରିପାରିବା। ପ୍ରଥମେ ବୁଝନ୍ତୁ ଦ୍ୱାରଭେଦ କ'ଣ। ଦ୍ୱାରଭେଦ ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାର ଯେଉଁଠି ରହିଲା, ମୁଖ୍ୟ ଦ୍ୱାରର ଲେନ୍ଥ ଧରନ୍ତୁ ଆପଣଙ୍କର ଅଛି 3 ଫୁଟ ଓସାର ଅଛି, ବା ଆଜିକାଲି କେହି କେହି ଡିଜାଇନ୍ ଅନୁଯାୟୀ 4 ଫୁଟ କରୁଛନ୍ତି। ତ ଓସାର ଯାହା ଅଛି ସାମ୍ନା ପଟକୁ ସେଇ 4-5 ଫୁଟ ଭିତରେ ବା 5-6 ଫୁଟ ଭିତରେ ଯଦି ଠିକ୍ ସାମ୍ନାରେ ବଡ଼ ଗଛ ଯଦି ଅଛି, ବଡ଼ ଗଣ୍ଡି ଥାଇକି ବଡ଼ ଗଛ ଯଦି ଅଛି, ବା ସେଠି ଯଦି ହଠାତ୍ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି ଠିକ୍ ସାମ୍ନାରେ, ଘର ସାମ୍ନାରେ ମାନେ ଅତି ନିକଟରେ, ମାନେ ଯେମିତିକି ଦ୍ୱାର ହେଲା 4 ଫୁଟ, ସିଏ ଅଛି 6 ଫୁଟରେ ହିଁ ଅଛି, ବା ସିଏ ଅଛି 4 ଫୁଟରେ ଅଛି ଇଲେକ୍ଟ୍ରିକ୍ ପୋଲ୍, ବା ଯଦି ବଡ଼ ଗଛ ଅଛି, ବା ଯଦି ସେଠି ଗଭର୍ଣ୍ଣମେଣ୍ଟର ଟ୍ୟୁବୱେଲ୍ ଅଛି, ଯେମିତିକି ଆପଣ ତାକୁ କ୍ରସ୍ କରିକି ଯାଇପାରିବେନି, ଏମିତି ବୁଲିକି ଯାଉଛନ୍ତି, ବା ସେଠି ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ ରଖିଦେଇଛନ୍ତି ସାମ୍ନାରେ, ବା ସେଠି କୂଅ ଅଛି, କୂଅ କଭର ଥାଉ କିନ୍ତୁ ଯଦି କୂଅ ଅଛି, ବା ଯେକୌଣସି ଜିନିଷ ଯେଉଁଟାକି ଆମେ ତାକୁ କ୍ରସ୍ କରିକି ବା ତାକୁ ପାର ହେଇକି ଆମେ ଆରପଟକୁ ଯାଇପାରିବାନି, ତାକୁ ବୁଲିକି ହିଁ ଯିବା। ଯଦି ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ ଏମିତି କିଛି ଜିନିଷ ଥାଏ, ଇଲେକ୍ଟ୍ରିକ୍ ପୋଲ୍ ହଉ, ସିମେଣ୍ଟର କିଛି ଚେୟାର ହଉ, ବା ସିମେଣ୍ଟର ଏମିତି କିଛି ପୋଲ୍ ହଉ, କିଛି ବି, ବା ଆପଣଙ୍କର ପରମାନେଣ୍ଟ ଡଷ୍ଟବିନ୍ ଯଦି ସେଇଠି ରଖିଦେଇଥିବେ ସାମ୍ନାରେ, ଠିକ୍ ମୁଖ୍ୟ ଦ୍ୱାର ସାମ୍ନାରେ, ତେବେ ଏଇଟା ଦ୍ୱାରଭେଦ ସୃଷ୍ଟି କରେ ବା ଦ୍ୱାରଭେଦ ବାସ୍ତୁଦୋଷ ବୋଲି କୁହାଯାଏ। ଯଦି ଏଇ ଦ୍ୱାରଭେଦ ବାସ୍ତୁଦୋଷ ଆପଣଙ୍କ ଘରେ ରୁହେ, ତ ଏଇଠି ଘରର ଅନ୍ୟ ବାସ୍ତୁ ସବୁ ଠିକ୍ ଥିଲେ ମଧ୍ୟ ବିଶେଷ ପ୍ରଭାବ ଆପଣଙ୍କୁ ପ୍ରାପ୍ତି ହୁଏ ନାହିଁ। କାହିଁକିନା ମୁଖ୍ୟ ଦ୍ୱାର, ମୁଖ୍ୟ ଶକ୍ତି, ମୁଖ୍ୟ ଏନର୍ଜି ଘରକୁ ହିଁ ଫ୍ଲୋ ହୋଇଥାଏ। ଯଦି ସେଥିରେ ହିଁ ପ୍ରଥମେ ଭେଦ ବା ଦ୍ୱାର ଭେଦ ହେଇଯାଇଥାଏ, ତ ସବୁ ପ୍ରକାର ବାସ୍ତୁଦୋଷ ଆସିଯାଇଥାଏ ବା ବଡ଼ ଧରଣର ବିପଦ ମଧ୍ୟ ସୃଷ୍ଟି କରିଥାଏ। ତ ଏଇ ଦ୍ୱାର ଭେଦକୁ ପ୍ରଥମେ ପ୍ରତିକାର ହେଲା ହଟେଇ ଦେବା ହିଁ ସେଠୁ ଭଲ ସବୁଠୁ, ସେ ଜାଗାରେ ତାକୁ ଉଠେଇ ଦେବା। ବା ଯଦି ଆପଣ ଉଠେଇ ପାରୁନାହାନ୍ତି, ଯେମିତିକି ବହୁତ ବଡ଼ କୂଅ, ତା ଉପରେ ବହୁତ ପରିବାର ଡିପେଣ୍ଡ ଅଛନ୍ତି, ପାଣି ନେଉଛନ୍ତି, ଆପଣ ବି ସେଠି ବ୍ୟବହାର କରୁଛନ୍ତି, ତ ସେଠି ହଟେଇ ପାରିବେନି। ଯଦି ସେଠି ସମ୍ଭବ ନୁହଁ, ତେବେ ସେଇ କୂଅଟା ଆପଣଙ୍କ ମୁଖ୍ୟ ଦ୍ୱାର କେଉଁ ଦିଗରେ ଅଛି ଚିନ୍ତା କରିବେ। ଯଦି ଆପଣଙ୍କର ଉତ୍ତର ଦିଗରେ ଯଦି ଅଛି, ତାକୁ ଆପଣ ବ୍ଲୁ ଟେପ୍ ବା ଆପଣଙ୍କର ଆଲୁମିନିୟମ ଧାତୁ ଦ୍ୱାରା ତାକୁ ମଝିରେ ବ୍ଲକ୍ କରିଦେଇପାରିବେ, ଯାହାଦ୍ୱାରା କି ଏଇ ଦୋଷ କଟିଯିବ। ଯଦି ଆପଣଙ୍କର ପୂର୍ବ ଦିଗ ପଟେ ଅଛି, ତ ତାକୁ ଗ୍ରୀନ୍ ଟେପ୍ ବା ଯେଉଁଟାକି ଆପଣଙ୍କର ସେଇ ଜୋନ୍ର ଧାତୁ ଦ୍ୱାରା ଆପଣ ତାକୁ ବ୍ଲକ୍ କରିଦେଇପାରିବେ। ମାନେ ଧାତୁ ସେଇ ଦ୍ୱାର ଭେଦ ଆଉ ଘରର ମୁଖ୍ୟ ଦ୍ୱାର ମଧ୍ୟରେ ମଝିରେ ତାକୁ ଆପଣ ନେଇପାରିବେ, ସେଇ ଧାତୁ ଦେଇପାରିବେ। ସେଇଟା ଡିପେଣ୍ଡ କରେ କେଉଁ ଦିଗ ଅଛି, କେଉଁ ଜୋନ୍ ଅଛି ଆଉ କେଉଁ ଧାତୁ ଆପଣ ଲଗେଇବେ। ଏଇଟା ଆପଣ ଜଣେ ବାସ୍ତୁବିଦକୁ ହିଁ ପରାମର୍ଶ କରି ଲଗେଇ ପାରିବେ। ଯଦି ଆପଣଙ୍କର ଦକ୍ଷିଣ ଦିଗକୁ ଯଦି ମୁଖ୍ୟ ଦ୍ୱାର ହେଇଛି ବା ଯେକୌଣସି ଅଛି, ତ ତାକୁ ଆପଣ ଚିନ୍ତା କରିବେ ଏଇଟାର ଜୋନାଲ ଏଲିମେଣ୍ଟ, ଜୋନାଲ ଧାତୁ କ'ଣ, ସେ ଧାତୁର ଗୋଟେ ପାତ ଲାଗିଯିବ ଘର ମୁଖ୍ୟ ଦ୍ୱାର ଆଉ ଆପଣଙ୍କର ଦ୍ୱାର ଭେଦ, ସେଇ ଗଛ ହଉ, ପୋଲ୍ ହଉ, ଟ୍ୟୁବୱେଲ୍ ହଉ, ସେପ୍ଟିକ୍ ଟ୍ୟାଙ୍କ ହଉ, ଯାହା ବି ଥିବ, ସେଇଟା କଲେ ତାର ଦୋଷ କଟିଯାଏ। ଯଦି ପଶ୍ଚିମ ଦିଗରେ ଅଛି, ତେବେ ଆପଣଙ୍କର ସେଇ ଦ୍ୱାରଭେଦ ମୁଖ୍ୟ ଦ୍ୱାର ମଧ୍ୟରେ ପଶ୍ଚିମ ଦିଗର ଯେଉଁ ଧାତୁ ଅଛି ସେଇଟାକୁ ଆପଣ ଲଗେଇ ଦେଇପାରିବେ ଷ୍ଟ୍ରିପ୍। ତ ଏଇଟା ଦେଖନ୍ତୁ, ଦିଗ ହିସାବରେ ନୁହଁ, ପ୍ରପର ଯାହା ବି ମୁଁ କହୁଛି 16 ଭାଗରେ ଦିଗକୁ ବିଭକ୍ତ କରିକି ତାକୁ ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପେ ପ୍ରପର ଡିରେକ୍ସନ୍ ଆସିଲେ ପ୍ରପର ରେମିଡ଼ି ଲାଗିପାରିବ। ମୁଁ ପୂର୍ବ ଦିଗ କହିଥିବି, ଆପଣ ଅନୁମାନିକ ସେଠି ଯଦି ସେଇ ଦିଗର ଧାତୁ ଲଗେଇ ଦେଉଛନ୍ତି, ନିଶ୍ଚିତ ରୂପେ ନେଗେଟିଭ୍ ଆସିପାରେ। ଯଦି ସେଇଟା ଅଗ୍ନିକୋଣ ହେଇଥିବ ତ ସେଠି ସମସ୍ୟା ଆସିଲା। ତ proper direction angular division method ହିସାବରେ, ଯେମିତି ଏଇ ଚକ୍ର ଦେଖୁଛନ୍ତି, ଏଇ ହିସାବରେ ହିଁ ତାକୁ ଭାଗ କରିବେ। ଜଣେ ସିଭିଲ୍ ଇଞ୍ଜିନିୟର ହିଁ କରିପାରିବେ। ତାକୁ ଭାଗ କଲା ପରେ ଯେଉଁ ଦିଗ ଆସୁଛି ସେଇ ଜୋନ୍ର ଧାତୁ ଆପଣ ଲଗେଇକି ଦ୍ୱାରଭେଦକୁ ପ୍ରତିକାର କରିଦେଇପାରିବେ। ଏ ଦ୍ୱାରଭେଦ ରହିଲେ ଘରର ଏନର୍ଜି, ପଜିଟିଭ୍ ଏନର୍ଜି ନଷ୍ଟ ହେଇଥାଏ, ଆମ ଘରକୁ ସୁଖ ସମୃଦ୍ଧିରେ ବାଧା ଆସିଥାଏ। ସବୁ କଥାରେ ସମସ୍ତଙ୍କ ଲାଇଫରେ କିଛି ନା କିଛି ବାଧା ଆସେ, କାହିଁକିନା ମୁଖ୍ୟ ଦ୍ୱାର ହିଁ ପ୍ରଥମେ ବାଧାରେ ପଳେଇ ଆସିଲା ଦ୍ୱାରଭେଦ। ଘର କେତେ ବାସ୍ତୁ ଠିକ୍ ଥିଲେ ମଧ୍ୟ ବିଶେଷ ଉନ୍ନତି ଫଳ ମିଳେ ନାହିଁ। ଯେଉଁମାନେ ବି ପଚାରନ୍ତି ଆମ ଘର ତ ବାସ୍ତୁ କ୍ଲିୟର, ରେଜଲ୍ଟ ମିଳେନି, ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାଳେ ଦ୍ୱାରଭେଦ ଅଛି କି ଆପଣଙ୍କ ଘରେ। ଏଇ ଦ୍ୱାରଭେଦର କାରଣ ଆଉ ତାର ପ୍ରତିକାର ଜାଣିଲେ ଏଥିପ୍ରତି ଧ୍ୟାନ ରଖି ଘର କରିବେ ବା ଥିବା ଘରର ପ୍ରତିକାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।